ବଢ଼ିବ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହଭାଗିତା। ଅଧିକା କାମ ସହିତ ଅଧିକ ଆର୍ଥିକ ସ୍ୱାଧୀନତା ଦେଇ ମହିଳାଙ୍କୁ ଅଧିକ ସଶକ୍ତ କରିବା ଯୋଜନାରେ ଏବେ ରାଜ୍ୟ ସରକାର। ଏସ୍ଏଚ୍ଜି କାର୍ଡ ନିର୍ବାଚନରେ କ୍ଲିକ୍ କରିସାରିଛି, ଏଣୁ ଏବେ ପୁରସ୍କାର ଦେବା ମୁଡ୍ରେ ଅଛନ୍ତି ସରକାର। 10ଟି ବିଭାଗରୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ କିଭଳି ସିଧାସଳଖ କାମ ପାଇପାରିବେ ତା ପାଇଁ ରୋଡ୍ ମ୍ୟାପ୍ ବି ତିଆରି ସରିଛି। ଜିଲ୍ଲାପାଳମାନେ ଏହାର ସମନ୍ୱୟ ଦାୟିତ୍ୱରେ ରହିବେ। ତେଣୁ ଏଥର ମହିଳା କେବଳ ରୋଜଗାର ପାଇବେନି, ତା ସହିତ କୁଶଳୀ ମଧ୍ୟ ହୋଇପାରିବେ। କିନ୍ତୁ ଯେଉଁ କାମଗୁଡ଼ିକ କରିବାର ତାଲିକା ପ୍ରସ୍ତୁତ ହୋଇଛି, ତାକୁ କରିବା ପାଇଁ ଯେତେ ଅଧିକ ସମୟ ଦେବାକୁ ପଡ଼ିବ, ସେ ସମୟ ସ୍ୱୟଂ ସହାୟିକାର ଗୋଷ୍ଠୀର ସଦସ୍ୟମାନେ ପରିବାର ସମ୍ଭାଳିବା ସହିତ ଦେଇପାରିବେ ତ? ଏସବୁକୁ ନେଇକି ଆମର ଆଜିର ଡିବେଟ୍, ମହିଳାଙ୍କୁ ଅଧିକ ଶକ୍ତି। କଥା କେବଳ ସମୟର ନୁହେଁ, କଥା କୁଶଳତାର କଥା, କେତେ ଦୂର କରିପାରିବେ ଏବଂ କେତେ ପ୍ରଶିକ୍ଷଣ ସେମାନଙ୍କୁ ଦିଆଯାଇପାରିବ, ଅନେକ କିଛି ଆଙ୍ଗେଲ ଅଛି, ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆଲୋଚନା କରିବାକୁ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ କେଦାର ମିଶ୍ର। ମୋ ସହିତ ବିଜେପି ମୁଖପାତ୍ର ଅଛନ୍ତି ବିରଞ୍ଚି ନାରାୟଣ ତ୍ରିପାଠୀ ଏବଂ ବିଜେଡି ମୁଖପାତ୍ର ଅଛନ୍ତି ସୁଲତା ଦେଓ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ବିରଞ୍ଚି ବାବୁ, ଆପଣଙ୍କଠୁ ଆରମ୍ଭ କରିବି, ଶେଷରେ ମୁଁ ସୁଲତା ମ୍ୟାଡାମଙ୍କର ନେବି। ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଇପାରିବ, ଆପଣମାନେ ବି ନିଶ୍ଚିତ ସ୍ୱାଗତ କରିବେ। ମହିଳାଙ୍କୁ ଅଧିକ ସଶକ୍ତ କରାଯିବ। କେବଳ ଆର୍ଥିକ, ଆମେ ଆଗରୁ ଭାବୁଥିଲେ ଆର୍ଥିକ ଯଦି ସ୍ୱାଧୀନତା ହେଇଯାଏ ସଶକ୍ତ ନିଶ୍ଚିତ ଭାବରେ ହେବେ, କିନ୍ତୁ ଯେଉଁ 10ଟା ବିଭାଗରୁ ଯେଭଳି ଭାବରେ କାମ କରାଯିବ, ସିଧାସଳଖ ସେମାନେ କରିବେ, ବିଶ୍ୱାସ ବି ରଖାଯାଇଛି, ତେଣୁ ସିଧାସଳଖ କୁହାଯାଇପାରିବ ଡବଲ ଇଞ୍ଜିନ୍ ପ୍ରକୃତରେ ଏମାନେ।
ନାଇଁ, ଦେଖନ୍ତୁ, କଥା ହେଉଛି ଯାହା ହଉ ଦୀର୍ଘ ଦିନ ପରେ ସରକାର ଏସ୍ଏଚ୍ଜି ଗ୍ରୁପକୁ ଏ ପ୍ରକାର କାମ ଦେଇଛନ୍ତି, ଗୋଟେ କଥା। କିନ୍ତୁ କଥା ହେଉଛି ୟା ପୂର୍ବରୁ ମଧ୍ୟ ଅନେକ କାମ ସରକାର ଦେଇଛନ୍ତି। ଯେମିତି ଆଗରୁ ଯେଉଁ ବିଷୟ ବି ଅଛି, ମୁଁ ଦେଖୁଥିଲି ଯେ ଅଙ୍ଗନବାଡ଼ି କି ଛତୁଆ ଯୋଗାଇବାର କାମ ମଧ୍ୟ ସରକାର ଆଗରୁ ଦେଇଥିଲେ। ୟାର ଉଭୟ ଅନୁଭବ ମଧ୍ୟ ସରକାରଙ୍କ ପାଖରେ ଥିବ ନିଶ୍ଚୟ। ନିଶ୍ଚୟ କିଛି ଭଲ ଅନୁଭବ ଥିବ, କିଛି ତିକ୍ତ ଅନୁଭବ ବି ଥିବ। ସେଇ ଆଧାରରେ ମଧ୍ୟ କାମ ଆଗକୁ ବଢ଼ିବାକୁ ସରକାର ନିଶ୍ଚିତ ଭାବରେ ଚିନ୍ତା କରିଥିବେ। କିନ୍ତୁ କଥା ହେଉଛି ଗୋଟେ ଗୋଟେ ସନ୍ଦେହ ଯେଉଁ ଆସୁଛି, ଯେମିତି ସରକାର ଧାନ କିଣିବା ପାଇଁ ଦାୟିତ୍ୱ ଦେଇଛନ୍ତି ଏବଂ ବିହନ ଯୋଗାଇବାର ଦାୟିତ୍ୱ ଏସ୍ଏଚ୍ଜି ଗ୍ରୁପକୁ ଦେବା ପାଇଁ ଚିନ୍ତା କରୁଛନ୍ତି। ମୁଁ ଆଜି ତାଙ୍କୁ ଗୋଟେ ପ୍ରଶ୍ନ ମୋ ମନରେ ବି ଆସୁଛି। କଥା ହେଉଛି ଧାନ କିଣିବାର ଦାୟିତ୍ୱ ସରକାର ସୋସାଇଟିମାନଙ୍କୁ ଦେଇଥିଲେ, ସ୍ମଲ୍ ଏଗ୍ରିକଲଚର ସୋସାଇଟିମାନଙ୍କୁ। ଆଜି ସେମାନେ କିଣିପାରିଲେ କି ଧାନ? ମଣ୍ଡିରୁ 1750 ଯେଉଁ କଥା ଧାର୍ଯ୍ୟ ହେଇଛି, ସେଇ ଧାର୍ଯ୍ୟରେ ସେମାନେ କିଣିପାରୁନାହାନ୍ତି। ନ କିଣିକିରି ବି କାହାକୁ ଅପେକ୍ଷା ସେମାନେ କରୁଛନ୍ତି? ଅପେକ୍ଷା କରୁଛନ୍ତି ଯଦି ମିଲର ଆସିବ, ତାହେଲେ ମିଲର ଆସିଲେ କିଣିବ। ନା ତାଙ୍କ ପାଖରେ ଆଜି ରଖିବାର ବ୍ୟବସ୍ଥା ଅଛି, ନା ତାକୁ ପ୍ରୋସେସିଂ କରିବାର ବ୍ୟବସ୍ଥା ଅଛି। ମିଲର ଭରସାରେ ଆଜି ସମ୍ପୂର୍ଣ୍ଣ ଭାବରେ ସେ କାର୍ଯ୍ୟଟି ଚାଲିଛି। ଆଜି ଏଇ କାମଟି ଭବିଷ୍ୟତରେ ଯେତେବେଳେ ଏସ୍ଏଚ୍ଜି ଗ୍ରୁପ ମାଧ୍ୟମରେ ଚାଲିବ, ତାହା ମଧ୍ୟ କେମିତି ସଫଳ ହେବ, ଇଏ ବି ଗୋଟେ ଆଜି ସନ୍ଦେହଜନକ ବିଷୟ ଅଛି। ଏଥିପାଇଁ ଅଛି ଯେ ଯେଉଁ ଏଗ୍ରିକଲଚର ସୋସାଇଟିର ସଂଖ୍ୟା ମଧ୍ୟ ସୀମିତ ଅଛି ଏବଂ ଗୋଟେ ସୀମିତ ସଂଖ୍ୟା ଭିତରେ ଗୋଟେ ବାଉଣ୍ଡ୍ରି ମଧ୍ୟ ସମାନ ଅଛି ଯେ ଏଇ ଏରିଆରେ ଗୋଟେ ଏଗ୍ରିକଲଚର ସୋସାଇଟି ରହିବ। କିନ୍ତୁ ଆଜି ଦିନରେ ଯେତେବେଳେ ଏସ୍ଏଚ୍ଜି ଗ୍ରୁପ କଥା ଆସୁଛି, ତାର ବାଉଣ୍ଡ୍ରି ମଧ୍ୟ ଫିକ୍ସ ନାହିଁ। ଗୋଟେ ଗୋଟେ ସୋସାଇଟି ଭିତରେ, ଗୋଟେ ଗୋଟେ ଆରଏମସି ଭିତରେ ମଧ୍ୟ 500 1000 ପର୍ଯ୍ୟନ୍ତ ଏସ୍ଏଚ୍ଜି ଗ୍ରୁପ ଅଛି। ତାକୁ ବି କେମିତି ମ୍ୟାନେଜମେଣ୍ଟ କରାଯିବ, କିଏ କୋଉ ଏସ୍ଏଚ୍ଜି ଯାଇକରି କିଣିବ ଏବଂ କୋଉ ଏସ୍ଏଚ୍ଜି ନେଇକରି କାହାକୁ ଦବ, ଇଏ ସବୁ ଯୋଉ ମନିଟରିଂ କଥା, ଇଏ ନିଶ୍ଚିତ ଭାବରେ ଗୋଟେ ସାଂଘାତିକ କଥା ଅଛି। ୟା ଉପରେ ସବୁଠୁ ବଡ଼ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି।
ନିଶ୍ଚିତ। ଆପଣ କେବଳ କହିଲେ ଏଇଟା, କିନ୍ତୁ ଆଉ ଗୋଟେ କିଛି କାମରେ ମତେ ଯେମିତି ଗ୍ରାମ୍ୟ ରାସ୍ତାର ରକ୍ଷଣାବେକ୍ଷଣ ବି କରିପାରେ, କିଛି ଗୋଟେ ହାର୍ଡ ହାର୍ଡ କାମ ଅଛି, ଯେମିତି ଯାଇକି ବୁଲି ବୁଲିକା ମିଟର ରିଡିଂ ବି କରିବେ। ମୋତେ ଟିକେ କୋଉଠି ନା କୋଉଠି ପ୍ରଶ୍ନବାଚୀ ଆସୁଛି ପ୍ରକୃତରେ ଯୋଉଟା ଉଠେଇଲେ, ଗତ ଯଦି ଦେଖିବା ଅତୀତରେ କ'ଣ କରିଛନ୍ତି, କୋଉଠି କୋଉଠି ପ୍ରଶ୍ନବାଚୀ ରହିଛି, ଏଥର ଆଉ ଟିକେ ଷ୍ଟ୍ରିମଲାଇନ୍ ହେଇଯିବ ନିଶ୍ଚିତ ଭାବରେ, କାରଣ ଯେତେବେଳେ ମିଶନ ଶକ୍ତି ଗୋଟେ ଡିପାର୍ଟମେଣ୍ଟ ହେଇଯାଇଛି ଏବଂ ନିଜେ ନବୀନ ବା ମୁଖ୍ୟମନ୍ତ୍ରୀ ନିଜେ ଏଥିରେ ବହୁତ ଅତ୍ୟଧିକ ଆଗ୍ରହ ଦେଖାଉଛନ୍ତି, ଗୋଟେ କୁହାଯାଉଛି ଡବଲ ଇଞ୍ଜିନ୍ର କଥା, ଷ୍ଟ୍ରିମଲାଇନ୍ ନିଶ୍ଚିତ ଭାବରେ ହେବ, ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ, ଏକଥା ମଧ୍ୟ କୁହାଯାଇଛି। କିନ୍ତୁ ଏସବୁ ସତ୍ତ୍ୱେ ଯେଉଁ ପ୍ରଶ୍ନ ଉଠାଉଛନ୍ତି ବିରଞ୍ଚି ବାବୁ, ତାର ବି ଯଥାର୍ଥତା ଅଛି।
ଯଥାର୍ଥତା, ଯେତେବେଳେ ଗୋଟେ ନୂଆ ଉଦ୍ୟମ ଆରମ୍ଭ କରିବେ, ବହୁତ ଗୁଡ଼ାଏ ଡ୍ରବ୍ୟାକ୍ସ ରହିବ, ସେଇଟା ସମୟକ୍ରମେ ସେଇଟା ଗୋଟେ ଠିକ୍ ହେବ। କିନ୍ତୁ ମୁଁ ବିରଞ୍ଚି ବାବୁଙ୍କର କଥାକୁ ଆଉ ଟିକେ ଆଗକୁ ନେବା। ଧରନ୍ତୁ ଯେ ଆପଣ ପେରିଫେରି ସିନା ଡିକ୍ଲେୟାର ହେଇନାହିଁ, କିନ୍ତୁ ଯେଉଁଟା ଆଗରୁ ଗୋଟେ ସୋସାଇଟିରେ ଆପଣ ନେଉଥିଲେ, ଏଇଟା ଯେତେବେଳେ ଆଉ ଟିକେ ଫେଡେରାଲାଇଜ୍ ହେଇଯିବ, ଆଉ ଟିକେ ଅଧିକ ଡିସେଣ୍ଟ୍ରାଲାଇଜ୍ ହେଇଯିବ, ଧାନ କିଣିବା ଆଉ ଟିକେ ସହଜ ହେବ ସେମାନଙ୍କ ପାଇଁ ଇନଫ୍ରାଷ୍ଟ୍ରକ୍ଚର ଇଏ କରେ। ଆଉ ଯେଉଁଟା ଆପଣ ହାର୍ଡ କଥା କହୁଛନ୍ତି, ମୋ ମତରେ ମହିଳାମାନେ ସବୁଠୁ ଅଧିକ ହାର୍ଡ କାମ କରିପାରିବେ ଏବଂ ସେମାନଙ୍କ ହାତରେ ହିଁ ମୁଁ କହିବି ଯେ ଅଧିକରୁ ଯେତେ ଆପଣ ଏମ୍ପାୱାର କରିବେ, ତାଙ୍କୁ ଯେତେ ଅଧିକ ଫିନାନ୍ସିଆଲ ପାୱାର ଦେବେ ଏବଂ ଟ୍ରାନ୍ସପେରେନ୍ସିର କଥା ରଖିବେ, ମୁଁ ଭାବୁଛି ସେମାନଙ୍କ ଦ୍ୱାରା ଆହୁରି ଭଲ କାମ ହେଇପାରିବ।
ଅନେକ ସମୟରେ କୁହାହେଉଛି ଯେ ସେମାନେ ଦରକାର ପଡ଼ିଲେ, ଯେମିତି ଆପଣଙ୍କର ଚାଷୀ ଆତ୍ମହତ୍ୟା ବେଳେ ଗୋଟେ ପ୍ରସଙ୍ଗ ଉଠୁଥିଲା ଯେ ଅନେକ ଗୁଡ଼ିଏ SHG group ସୁଧରେ କାମ କରୁଛନ୍ତି, ସେମିତି କିଛି ଛୋଟ ଛୋଟ
ହୁଁ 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 ଏଇଟା ବଡ଼ ଅଭିଯୋଗ ବିରୋଧୀଙ୍କର ହୁଏ, ମହାଜନୀ କାରବାର ହିଁ କେବଳ କରିବାରେ ସୀମିତ ଅଛି।
ଯେ ଛୋଟ ମୋଟ ଅଭିଯୋଗ ଅଛି, କିନ୍ତୁ ତାକୁ ଗୋଟେ ପ୍ରପର ମନିଟରିଂ ମାଧ୍ୟମରେ ଯଦି କରାଯିବ, ମୁଁ ଭାବୁଛି this will be a great social change.
ହୁଁ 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 ଏକ୍ଜାକ୍ଟଲି, ପ୍ରପରଲି କରାଯାଇ ପାରିବ।
ମାନେ ଏମିତି ଗୋଟେ ଏତେ ବଡ଼ ସାମାଜିକ ପରିବର୍ତ୍ତନ ଯଦି ପ୍ରପରଲି କରାଯିବ, କାରଣ ସାମାଜିକ ପରିବର୍ତ୍ତନ ଯେଉଁଟା ଆଜି ପର୍ଯ୍ୟନ୍ତ ହେଉନଥିଲା, ଯେ ଆମର ଯେଉଁ ସାମାଜିକ ଷ୍ଟ୍ରକ୍ଚର ଅଛି, ଆମର ଯେଉଁ ସାମାଜିକ ସଂରଚନା ଅଛି, ସେଥିରେ ମହିଳାମାନଙ୍କର 50% ଭାଗିଦାରୀ ରହିବା କଥା।
ହୁଁ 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 ହୁଁ
ଆଜି ପର୍ଯ୍ୟନ୍ତ ସେଇଟା 5%ରୁ ତଳେ ଅଛି।
କିନ୍ତୁ ଆପଣ ଯୋଉଟା କହୁଛନ୍ତି, ଏଇଟା କରିବା ପାଇଁ ଗୋଟେ ସୋସାଇଟିରେ ବା ସମାଜର ବି ସେ ଚେତନା ସେ ସ୍ତରକୁ ଯିବା ଦରକାର, ପରିବାର ପକ୍ଷରୁ ସେତିକି ସହଭାଗିତା ଦରକାର, ସମର୍ଥନ ବି ଦରକାର।
ଏବେ ନାଇଁ, ଏବେ ବି ଆମ ଭିତରେ ଗୋଟେ ମେଲ୍ ସୋଭିନିଜିମ୍ ଅଛି।
ଅଛି, ଆମେ ଏଟାକୁ
ଆଜି ବି ଆମେ ମାନେ ମହିଳାମାନଙ୍କର ଭାଗିଦାରିତାକୁ ନେଇକରି ଗୋଟେ ସନ୍ଦେହ ଚକ୍ଷୁରେ ଦେଖୁଛୁ।
ହୁଁ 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 ହୁଁ
ଆଜି ବି ଆମେ ଭାବୁଛୁ ଯେ ଯେଉଁ ମହିଳା ସରପଞ୍ଚ ମାନେ ଅଛନ୍ତି, ସେମାନେ ତାଙ୍କ ପତି ବା ତାଙ୍କ ବାପାମାନଙ୍କ ଦ୍ୱାରା ପ୍ରେରିତ ହେଉଛନ୍ତି।
ହୁଁ ହୁଁ ପଛରେ କାମ କରୁଛନ୍ତି,
ଏଇଟା କିଛି ଦିନ ରହିବ,
ସାଂସଦଙ୍କ ପାଖରେ ମିଟିଂରେ ଦେଖୁଛୁ ତାଙ୍କର ପୂର୍ବତନ ବିଧାୟକ ପତି ଉପସ୍ଥିତ ରହୁଛନ୍ତି, ଏଇଟା ଗୋଟେ ବଡ଼ ସନ୍ଦେହ ରହୁଛି।
କିନ୍ତୁ ଏଇ ସନ୍ଦେହଟା ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ଏମ୍ପାୱାରମେଣ୍ଟର କଥା ଉଠିବେ, କିଛି ରୋଡ ବ୍ଲକ୍ସ ଆସିବ।
ହୁଁ ହୁଁ ଆସିବ। ହୁଁ
ସେଇ ରୋଡ ବ୍ଲକ୍ସ ଗୁଡ଼ାକ ଦେଖିବେ ଗୋଟେ ସମୟ ପରେ ଭାଙ୍ଗି ଭାଙ୍ଗି ଯିବ ଏବଂ ଆପଣଙ୍କର ଯେଉଁ women power that will come out ଏବଂ ରିଏଲ୍ ଶକ୍ତି ଯେଉଁଟା ଗୋଟେ ସମାଜରେ ଯେଉଁଟା ବାସ୍ତବ ଶକ୍ତି, ଯେ କ୍ରିଏଟିଭ୍ ଏନର୍ଜିଟା ଯେ ଆମ ମାନେ ମହିଳାମାନଙ୍କ ପାଖରେ ଅଛି, ତାର ସୁବିନିଯୋଗ ଆପଣ ଯଦି କରିବେ, ବାସ୍ତବରେ ଗୋଟେ ନୂଆ ଓଡ଼ିଶା ଗଢ଼ିବା ତାପରେ ଏଇଟା ସମ୍ଭବ ହେବ।
ହୁଁ ବ୍ଲୁମ୍ କରିବା କୁହାଯାଇପାରିବ। ହଁ। ହୁଁ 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 ବଢ଼ିଆ ବଢ଼ିଆ, ନୂଆ ଓଡ଼ିଶା ଗଢ଼ିବାର କଥା ଏବଂ ସେଥିପାଇଁ କେବଳ ବାଟ ଦେଖେଇବାର ଅଛି, ମେଣ୍ଟରିଂ କରିବାର ଅଛି ସେମାନଙ୍କୁ ଟିକେ ଟିକେ ଖାଲି।
ଡେଫିନେଟଲି ସରକାରଙ୍କର ଏକମାତ୍ର କାମ ହେଉଛି ଷ୍ଟ୍ରିମଲାଇନ୍ କରିବେ।
ନିଶ୍ଚିତ ଆଜ୍ଞା, ଷ୍ଟ୍ରିମଲାଇନ୍ କରିବାର ଅଛି। ଗୋଟେ ବାଟ ରହିଛି, ଗୋଟେ ଅଧିକ ଦାୟିତ୍ୱ ଦିଆଗଲା, ନିଶ୍ଚିତ କାନ୍ଧରେ ପକେଇଲେ ବଜେଇ ଶିଖିବେ କୁହାଯାଏ ଏବଂ ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ, ଗୋଟେ ମହିଳା ହିସାବରେ ମୁଁ ତ କହିବି। କିନ୍ତୁ ଯେଉଁ ପ୍ରଶ୍ନ ବିରଞ୍ଚି ବାବୁ ବି କରୁଛନ୍ତି, ମୋ ମନରେ ବି ସେଇ ପ୍ରଶ୍ନ ରହୁଛି କୋଉଟା କୋଉଠି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱୟଂ ସହାୟିକା ଗୋଷ୍ଠୀ ଗୁଡ଼ାକର ଯେଉଁଭଳି କାମ ବିଭିନ୍ନ ଗାଁରେ କରୁନାହାନ୍ତି ବୋଲି କୁହାଯାଇପାରିବନି, କିନ୍ତୁ କେଉଁ ଜାଗାରେ ପ୍ରଶ୍ନବାଚୀ ବି ଅଛି। ତେଣୁ କେତେ ଅଧିକ ଷ୍ଟ୍ରିମଲାଇନ୍ କରାଯାଇପାରିବ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ତ ଯାଇଛି, ସମନ୍ୱୟ କେତେ ରଖାଯାଇପାରିବ? ଯେଉଁ 10ଟା ବିଭାଗର ପାଖାପାଖି 40ଟା କାମ ସେମାନଙ୍କୁ ଦିଆଯାଉଛି, ସେ 40ଟା କାମ ମାନେ ସୁପରଭିଜନ ପ୍ରପରଲି ହେଇପାରିବ, ସେମାନଙ୍କୁ କେତେ ଭଲରେ ଟ୍ରେଣ୍ଡ କରାଯାଇପାରିବ, ଏଇଟା କେତେ ଜଲ୍ଦି ହେଇପାରିବ, କେତେ ଆଗକୁ କେତେ ଜଲ୍ଦି ଯାଇପାରିବେ ମହିଳା?
ପ୍ରଥମେ ତ ମୁଁ ଇତିଶ୍ରୀ ମ୍ୟାଡ଼ାମ୍ ନିଶ୍ଚିତ ଭାବରେ ମାନେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ମୁଁ ତାଙ୍କ ଦଳର ମଧ୍ୟ ହେଇପାରେ, ଗୋଟେ ମହିଳା ହିସାବରେ ଆଜି କେଉଁଠି ନା କେଉଁଠି ତାଙ୍କ କ୍ରାଉନରେ ଆଉ ଗୋଟେ ଫେଦର ଯୋଡ଼ି ହେଇଯାଇଛି।
ନିହାତି।
କାହିଁକି ମୁଁ କହୁଛି ଏ କଥା ନା, ଆପଣ ପ୍ରମିଳା ବିଷୋୟୀଙ୍କି ଦେଖିଲେ, ଜୟନ୍ତୀ ଇକ୍କାକୁ ଦେଖିଥିଲେ, ମମତା ମାଡକାମକି ଦେଖିଥିଲେ, ଯିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କଥା ଆଲୋଚନା କରିଥିଲେ ମାଲକାନଗିରିର, ଏବଂ 33% ସ୍ଥାନ ସଂରକ୍ଷଣ କଥା ମଧ୍ୟ ପାର୍ଲାମେଣ୍ଟରେ ଦେଖିଥିଲେ।
ହୁଁ ନିହାତି। ହୁଁ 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 ହୁଁ
ଏବଂ ଆଜି ଯଦି ଦେଖିବେ, ବାରମ୍ବାର ମିଶନ ଶକ୍ତି ଉପରେ ଗୁରୁତ୍ୱ ଦେଇଛନ୍ତି। ମିଶନ ଶକ୍ତି ଗୋଟେ ମହିଳାଙ୍କ ପାଇଁ ଗୋଟେ ବିପ୍ଳବ, ନିରବଚ୍ଛିନ୍ନ ବିପ୍ଳବ କହିଲେ ଅତ୍ୟୁକ୍ତି ହେବନି।
ହୁଁ
ଯଦି ଗୋଟେ ଜିନିଷ ଦେଖିବେ ଯେ ମହିଳାଟିକୁ ଆଜି ଘର କଣରୁ କେବଳ ବିଜୁ ଜନତା ଦଳ ରାଜନୈତିକ ସ୍ୱାବଲମ୍ବିତା ଦେଇଥିଲା, ସାମାଜିକ ଇଏରେ ଠିଆ କରାଇଥିଲା, ଆଜି ଅର୍ଥନୈତିକ ସ୍ୱାବଲମ୍ବନ କେମିତି ହେଇପାରିବ ତା ଉପରେ ଗୁରୁତ୍ୱ ଦେଇଛି।
ହୁଁ ହୁଁ ଆର୍ଥିକ ଦଉଛି।
ଇଲେକ୍ସନ ନିର୍ବାଚନ ମ୍ୟାନିଫେଷ୍ଟୋରେ କହିଥିଲେ ଯେ ଜିତିଲା ପରେ, ସରକାରକୁ ଆସିଲା ପରେ ମହିଳାମାନଙ୍କୁ କେମିତି ସବୁ ଡିଫରେଣ୍ଟ ଇଏରେ ଆମେ ଭାଗିଦାରୀ କରିପାରିବା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସବୁ ଡିପାର୍ଟମେଣ୍ଟରେ କେମିତି କାମ କରିପାରିବେ ତାପରେ ଗୁରୁତ୍ୱ ଦେବ।
ହୁଁ ହୁଁ ହୁଁ
ଆଉ ସେଇ ମ୍ୟାନିଫେଷ୍ଟୋକୁ କାର୍ଯ୍ୟକାରୀ କରିବା ପାଇଁ ଆଜି 10ଟି, ଆପଣ କହୁଥିଲେ ମିଟର ରିଡ଼ିଂ ଭଳି କଷ୍ଟ କାମ, ମୋ ଜିଲ୍ଲାରେ ମୁଁ କହୁଛି, ମୋ ଜିଲ୍ଲାରେ ମୁଁ ଦେଖିଛି SSG ମାନେ ଅଲରେଡ଼ି ମିଟର ରିଡ଼ିଂର କାମ କରିଛନ୍ତି ଏବଂ ବହୁତ ଭଲ ଭାବରେ କରିଛନ୍ତି, ଯାହା ଜଣେ ପୁରୁଷ କରିପାରି ନାହିଁ।
ହଁ। ଆଚ୍ଛା। ହୁଁ ନାଇଁ, ମୁଁ ଟିକେ ମିଟର ରିଡିଂ କଥା ନାହିଁ, ଗ୍ରାମ୍ୟ ରାସ୍ତାର ହଁ ସେଇଟା
ନାଇଁ, ମୁଁ କହୁଛି, ଆପଣ ଦେଖନ୍ତୁ, ମୁଁ
ବହୁତ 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 ବହୁତ
ରକ୍ଷଣାବେକ୍ଷଣ ବହୁତ ଯୋଉ 10ଟା।
କହୁଛି ଶୁଣନ୍ତୁ ଗୋଟେ ଜିନିଷ, ବହୁତ SHG
ବହୁତ SHG ଅଛନ୍ତି ଯେଉଁମାନେ ଆପଣ LED bulb ତିଆରି କରୁଛନ୍ତି।
ହୁଁ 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 ହୁଁ
ହଁ କରୁଛ ନାଇଁ, ଗ୍ରାମ୍ୟ ରାସ୍ତା କଥା କହୁଛନ୍ତି। ଯଦି ଗୋଟେ ସରପଞ୍ଚ ମହିଳା ହେଇକି ତା ଗ୍ରାମ୍ୟ ରାସ୍ତା ଦେଖିପାରୁଛି, ତା MB ଲେଖିପାରୁଛି, ତା ଗ୍ରାମ୍ୟ ରାସ୍ତା କେଉଁଠି ଖରାପ ହେଇଛି ଦେଖିପାରୁଛି, କାହିଁକି why not the SHG members?
ହୁଁ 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 ନାଇଁ ନାଇଁ ନାଇଁ, କରିପାରିବେ ମନା କରୁନି।
ଗୋଟେ ଜିନିଷ ହୁଅନ୍ତୁ, 10ଟା କେତେ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ, ଆପଣ ଯୋଗାଣ, ଜଙ୍ଗଲ, ଗଣଶିକ୍ଷା, ଗ୍ରାମ୍ୟ ଉନ୍ନୟନ, ଶକ୍ତି, ସ୍ୱାସ୍ଥ୍ୟ, ମହିଳା ଶିଶୁ ବିକାଶ, ମତ୍ସ୍ୟ, ପଶୁ ସମ୍ପଦ, ହାଉସିଂ ଏବଂ ସବୁ ଜାଗାରେ ଦେଖିବେ ଗୋଟେ ମହିଳାଙ୍କର ଛାପ ରହିବ।
ହଁ। ହୁଁ ମତ୍ସ୍ୟ, ପଶୁ ସମ୍ପଦ, ସବୁ ସବୁ। ହୁଁ
ଆଉ ମୁଁ କହିବି ଯେ ନିଶ୍ଚିନ୍ତ ଭାବରେ ଆର ଗୋଟେ ସୁଫଳ ସମସ୍ତ ଜନସାଧାରଣ ଓଡ଼ିଶାବାସୀ ପାଇବେ।
ନାଇଁ, ଗୋଟେ ଯେତେବେଳେ ଗୋଟେ ଯୋଜନା ହୁଏ ନିଶ୍ଚିତ ଭାବରେ ବହୁତ ସୁନ୍ଦର ଦେଖାଯାଏ, କାଗଜ କଲମରେ ସୁନ୍ଦର ଦେଖାଯାଏ, ଶୁଣିଲେ ବହୁତ।
ଆମେ କାଗଜ କଲମରେ ନୁହେଁ, କାଗଜ କଲମରେ ନୁହେଁ, ମୁଁ କହିବି ଏକ୍ଜିକ୍ୟୁସନ ପାର୍ଟରେ ହଁ ଆମେ ନିଶ୍ଚିନ୍ତ ଭାବରେ ଯେଉଁ କଥା କହୁଥିଲେ ଯେ କେଦାର ଭାଇ, ପୁରୁଷ କେନ୍ଦ୍ରିକ ମାନସିକତା ବହୁ ଜାଗାରେ ଯେଉଁ ଯେଉଁ ଜିନିଷ ଉପରେ ଏଖିଣି ମାନେ କାମ କରିବ, ଅଲରେଡ଼ି ସେଠି କେଉଁଠି ନା କେଉଁଠି ପୁରୁଷ ମାନସିକତା ଅଛି।
ନା ନା ନା, ମୁଁ କହୁଛି, ମୁଁ କାହିଁ କୋଉ ଜାଗାରେ ଏକ୍ଜିକ୍ୟୁସନ ପାର୍ଟରେ କୋଉଠି ନା କୋଉଠି ବେଳେ ବେଳେ ମାଡ଼ ଖାଇଯାଏ। ହୁଁ କୋଉଠି ଗୋଟେ ବ୍ୟବଧାନ ରହିଯାଏ। ହୁଁ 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 ହୁଁ
ତାକୁ କାମ କାର୍ଯ୍ୟକ୍ରମକୁ କାମକୁ ନେଲା ବେଳକୁ ହାତକୁ ତାକୁ ବହୁତ ପ୍ରକାର ହର୍ଡଲ୍ସ ଆସିବ।
ମୁଁ ଟିକେ ପଛରେ ଆସିଥାନ୍ତି ସେଇ ପାର୍ଟକୁ।
କିନ୍ତୁ ମୁଁ ଏବେ ମଧ୍ୟ କହିବି, ସବୁ ଜିଲ୍ଲାପାଳମାନେ ନିଶ୍ଚିତ ଭାବରେ ତାକୁ ଗୁରୁତ୍ୱର ସହିତ ନେବେ ଏବଂ ତାଙ୍କ ଆପଣ ଦେଖନ୍ତୁ, ଆପଣ ଯେଉଁ ଚିଠି ଦେଖାଉଥିଲେ ସେ ଚିଠିରେ ନମ୍ବର୍ସ ଦିଆଯାଇଛି, ଦୁଇଟା ତିନିଟା ଫୋନ୍ ନମ୍ବର ଦିଆଯାଇଛି ଡିପାର୍ଟମେଣ୍ଟର ଯେଉଁମାନେ ଡାଇରେକ୍ଟର ଆଉ ଜଏଣ୍ଟ ଡାଇରେକ୍ଟର ଅଛନ୍ତି, ଏବଂ କୁହାହେଇଛି ତାଙ୍କୁ କେମିତି ତାଲିମ ମଧ୍ୟ ଭଲ ଭାବରେ ଦିଆହେବ ଏବଂ ଯାହାର କେତେବେଳେ କୌଣସି ପ୍ରକାର ସୁବିଧା ଅସୁବିଧା ହେବ, they can directly call to that number.
ହଁ। ହୁଁ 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 okay, ହଁ, ନିଶ୍ଚିତ।
ତ ଏଇଟା ଗୋଟେ ମୁଁ ଭାବୁଛି ଯେ ଗୋଟେ ଇନିସିଏଟିଭ ନିଆହେଲା, ଆପଣ ଏଇଟା ନିଶ୍ଚିତ ଭାବରେ ଗୋଟେ ନୀରବ ବିପ୍ଳବ।
ଗୋଟେ ବୈପ୍ଳବିକ, ନିଶ୍ଚିତ ବୈପ୍ଳବିକ ଚିନ୍ତାଧାରା, ଗୋଟେ ବୈପ୍ଳବିକ, ହଁ, ନୀରବ ବିପ୍ଳବ, ବଢିଆ କଥା କହିଲେ।
ଏଇଟା ଏମିତି ଭାବରେ ପହଞ୍ଚିବ, ଏମିତି ଭାବରେ ପହଞ୍ଚିବ, ଆପଣ କେବେ ଚିନ୍ତା ମଧ୍ୟ କରିପାରିବେନି।
ହଁ, ହୁଁ ହୁଁ ନାଇଁ, ଏଇଟା ହବା କଥା। ଏବଂ ବିରଞ୍ଚି ବାବୁ, ସବୁଥିରେ ଆମେ କିଛିଟା ନେଗେଟିଭ ତ ଦେଖିବା ନିଶ୍ଚିତ ଭାବରେ, କିନ୍ତୁ ଯଦି ପଜିଟିଭଟା ବା ଭଲ କଥା ଗୁଡାକ ଅଧିକ ହେଇଗଲା, କିଛି କିଛି ନେଗେଟିଭରେ ମାନେ ଯେତେ ଅଧିକ ଦିନ ଯିବ ସେଗୁଡାକ ବି ଆଡ଼େଇ ହେଇଯିବ ବା ସେଗୁଡାକ ଷ୍ଟ୍ରିମଲାଇନ୍ ହେଇଯିବ, ସେଟା ବଡ଼ କଥା ନୁହେଁ। ତାହେଲେ ଆମେ କହିପାରିବା ଗୋଟେ ନୀରବ ବିପ୍ଳବ ବୋଲି କହୁଛନ୍ତି ସୁଲତା ମ୍ୟାଡାମ, ବଢ଼ିଆ ଟର୍ମ ୟୁଜ୍ କଲେ, ଆମେ କହିପାରିବା।
ନାଇଁ, କଥା ହେଉଛି ସୁଲତା ମ୍ୟାଡ଼ାମ ନିଶ୍ଚିତ ଭାବରେ କହିବେ, ଆମର ସେଥିରେ ଆପତ୍ତି ନାହିଁ। ମୋର ନା, ଆମେ ଆପତ୍ତି କାହିଁକି?
ନା, ଆପଣ କାହିଁ କହିବେନି? ଭଲ କଥାକୁ ଭଲ କଥା କହିଲେ କାହିଁ ଖରାପ ଲାଗିବ?
ଶୁଣନ୍ତୁ, ମୁଁ କହୁଛି ନା, ସେ ବିଷୟକୁ ଆସୁଛି।
ହଁ।
ମୋର କହିବା କଥା, ଯେଉଁଥିରେ ଲାଭ ହେଉଛି ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବୁ।
ହୁଁ
କିନ୍ତୁ ଅନେକ ଜାଗାରେ ଦେଖାଯାଉଛି ଯେ ଏ ଦାୟିତ୍ୱ ଦିଆଗଲା ପରେ ମଧ୍ୟ ଯେଉଁ ପ୍ରକାର ଭାବରେ ମନିଟରିଂ ହେବା କଥା, ଯେଉଁ ପ୍ରକାର ଭାବରେ ସଫଳତା ମିଳିବା କଥା, ସେ ପ୍ରକାର ସଫଳତା ମିଳୁନାହିଁ।
ହୁଁ ମନିଟରିଂଟା। ହୁଁ ହୁଁ
ଆଜି ମୁଁ ଦେଖୁଥିଲି ଅନେକ ଜାଗାରେ ମଧ୍ୟ ଯେଉଁ ଛତୁଆ କଥା ମୁଁ ୟା ପୂର୍ବରୁ କହୁଥିଲି, ଛତୁଆ ଦେଲା ପରେ ମଧ୍ୟ ସେମାନଙ୍କୁ ବିଭିନ୍ନ ସମୟରେ ହାରାସ ମଧ୍ୟ କରାଯାଉଛି, ତମର ଛତୁଆର କ୍ୱାଲିଟି ଠିକ୍ ନାହିଁ, ଇଏ କରା ନାହିଁ, ସେମାନଙ୍କୁ ମଧ୍ୟ ହାରାସ କରାଯାଉଛି।
ହୁଁ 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 ହୁଁ
ସେମାନଙ୍କୁ ବି ଯେଉଁ ପ୍ରକାର ଭାବରେ ଟ୍ରେନିଂ ଦେଇକରି ଭଲ ଛତୁଆ ତିଆରି କରିବାର ବ୍ୟବସ୍ଥା କରିବା କଥା ଏବଂ ତାକୁ କେମିତି ପହଞ୍ଚେଇବା କଥା, ସେ କଥା ମଧ୍ୟ ହେଉନାହିଁ।
ହୁଁ
ଅନେକ ଜାଗାରେ ବି ଦେଖାଯାଉଛି ଯେ SHG group ନାଁରେ କିଛି ବ୍ୟକ୍ତି ବିଶେଷ ତାକୁ ମଧ୍ୟ ମାଡ଼ିକିରି ବସିକିରି ନିଜର ୟୁନିଟ୍ ତିଆରି କରିକି ତାକୁ ଚଲେଇଛନ୍ତି ଏବଂ ଏ କଥା ମଧ୍ୟ ବନ୍ଦ ହେବାର ଆବଶ୍ୟକତା ଅଛି।
ହୁଁ
ଏ ଭିତରେ ମଧ୍ୟ ଶୃଙ୍ଖଳା ଆସିବାର ଆବଶ୍ୟକତା ଅଛି।
ମନିଟରିଂ ହେଲେ ପ୍ରପର। ଠିକ ଠିକ।
ଯଦି ଏର ଶୃଙ୍ଖଳା ନ ଆସିବ, ତାହେଲେ ଏହାର ଭଲ ଜାଗାରେ ଖରାପ ବେଶୀ ହେବ, ଏହାର ଲାଭ ଜାଗାରେ କ୍ଷତି ବେଶୀ ଓଡ଼ିଶା ହେବ।
ହୁଁ ହୁଁ କ୍ଷତି ନାଇଁ, ଆମେ ଆଶା କରିବା ଲାଭ ଭଲ ହଉ, ଶୃଙ୍ଖଳା କେମିତି ରଖାଯାଇପାରିବ।
ଗୋଟେ କଥା ଖାଲି କହିବି, ମୁଁ ନିଶ୍ଚିତ ଭାବରେ ବିରଞ୍ଚି ଭାଇ ଯେଉଁ କଥା କହିଲେ, ମୁଁ ମଧ୍ୟ ସେଇ କଥା କହୁଥିଲି ଯେ ଯେତେବେଳେ ଆପଣ ଗୋଟେ ଜିନିଷ କରିନାହାନ୍ତି, ନୂଆ କରିବାକୁ ଯାଉଛନ୍ତି, ଯେଉଁଠି ସେଠି ମେନ୍ ଡୋମିନେଟେଡ୍ ଜିନିଷ ଅଛି, ସେଠି ହଠାତ୍ କି ଆପଣଙ୍କୁ ଛାଡ଼ିବନି।
ହଁ, ଗୋଟେ ବ୍ରେକ୍କୁ ଯିବି। ହୁଁ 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 ଛାଡ଼ିବେନି, ସଂଘର୍ଷ ଗୋଟେ ହବ।
ଗୋଟେ ସଂଘର୍ଷ ନିଶ୍ଚିତ ଭାବରେ ହେବ, ଆମେ ଆଗକୁ ମଧ୍ୟ ଦେଖିବା ହେବ।
ହୁଁ ହୁଁ ହୁଁ
କିନ୍ତୁ ଯେଉଁ କଥା କହିଲେ ଯେ ଯେଉଁ ଯେଉଁ ଜାଗାରେ ପ୍ରୋବ୍ଲେମ୍ ଅଛି, ମୁଁ ତ ନିଶ୍ଚିତ ଭାବରେ କହିବି ଯେ ଯଦି ସେଇଭଳି ଜିନିଷ ନଜରକୁ ଆସୁଛି, ବିରଞ୍ଚି ଭାଇ ନିଶ୍ଚିତ ଭାବରେ କିମ୍ବା ତାଙ୍କ ଦଳ କିମ୍ବା ଯେକୌଣସି ଲୋକ ଯଦି ସେଠି ଜଣେଇବ ଡିପାର୍ଟମେଣ୍ଟକୁ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବ, ଯେଉଁ ନମ୍ବର ବି ମଧ୍ୟ ଅଛି, ନିଶ୍ଚିତ ଭାବରେ ତାପରେ କାର୍ଯ୍ୟାନୁଷ୍ଠାନ ହେବ।
ହୁଁ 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 ନାଇଁ, ଏଇଟା କିନ୍ତୁ କୁହା ନିଶ୍ଚିତ ଗୋଟେ ଗୋଟେ ନାଇଁ,
ଏଇଟା ମୁଁ ଦୃଢ଼ ଭାବରେ ଜାଣିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ ଯଦି ଏତେ ଯୋଜନା କରୁଛନ୍ତି, ମହିଳାମାନଙ୍କ ପାଇଁ, ମହିଳାମାନଙ୍କୁ ଯଦି ଆଜି ଏଇ ଜାଗାରେ ଠିଆ କରିଛନ୍ତି, ତାଙ୍କ ସାଙ୍ଗରେ ଯଦି ଅନ୍ୟାୟ କିଏ କରୁଛି, ନିଶ୍ଚିତ ଭାବରେ ସେ ଗୁରୁତ୍ୱର ସହିତ ସେ ଜିନିଷକୁ ସେ ବିଚାରକୁ ନେବେ।
ଓକେ। ହୁଁ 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 ନାଇଁ, ନିଶ୍ଚିତ ଭାବରେ ଏଇଟା ଓକେ। ନାଇଁ, ଗୋଟେ ବାଧବାଧକତା ଅଛି, ଗୋଟେ ବିରତି ନେବାର। ଗୋଟେ ଯଦି ଯେଉଁଭଳି ଭାବରେ ଆରମ୍ଭ ହୋଇଥିଲା ଏବଂ ମହିଳାମାନେ ଯଦି କୁହାଯାଇପାରିବ ଆଟଲିଷ୍ଟ ଘର କୋଣରୁ ଗାଁ ମହିଳାମାନେ ବାହାରିଛନ୍ତି, ଏଇଟା ବି ବହୁତ କଥା। ଏବଂ ଆଉ ଗୋଟେ ଷ୍ଟେପ୍ ଫର୍ଦର ବା ଆଉ ଗୋଟେ ପାଦ ଆଗକୁ ଯିବା ପାଇଁ ଯଦି ଏଇଟା ସେମାନଙ୍କୁ ଟିକେ ବୁଷ୍ଟଅପ୍ କରିବ, ତାହେଲେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଯେଉଁ ଯେଉଁ ପ୍ରଶ୍ନ ଉଠାଉଛନ୍ତି ବିରଞ୍ଚି ବାବୁ ହୁଅନ୍ତୁ ବା ଅନ୍ୟ ବିରୋଧୀମାନେ ହୁଅନ୍ତୁ ବା ଯେଉଁମାନେ ଚାହୁଁଛନ୍ତି କିଛି କନଷ୍ଟ୍ରକ୍ଟିଭ କ୍ରିଟିସିଜିମ୍ କରୁଛନ୍ତି, ସେଗୁଡ଼ାକ ମଧ୍ୟ ଦୃଷ୍ଟି ଦେବା କଥା ନିଶ୍ଚିତ ଭାବରେ। ଆସିବା ଆଗକୁ ତର୍ଜମା ତ କରିବା। ଅଛନ୍ତି ମଧ୍ୟ ମୋ ସହିତ କେଦାର ମିଶ୍ର। ଫୋକସ୍ରେ ବର୍ତ୍ତମାନ ସ୍ୱୟଂ ସହାୟକ ଗୋଷ୍ଠୀ, କିନ୍ତୁ କିଛି ନା କିଛି ରାଜନୈତିକ କାରଣ ଯଦି ବି କୋଉଠି ରହିଥାଏ ସେଟାକୁ ଆମେ ଆଡ଼େଇ ଦେବା, କିନ୍ତୁ ମହିଳାମାନେ ଆଗକୁ ଯିବେ ଏଇ କଥା ତ ନିଶ୍ଚିତ ଭାବରେ। କିନ୍ତୁ ଯେଉଁ କଥା କହୁଥିଲେ ବିରଞ୍ଚି ବାବୁ, ପ୍ରଶ୍ନ ଉଠାଉଥିଲେ, ସବୁ ପଜିଟିଭ ସତ୍ତ୍ୱେ କୋଉଠି ନା କୋଉଠି ବଡ଼ କଥା ମନିଟରିଂ ବା ଶୃଙ୍ଖଳାର ତ ରହିଛି। କିନ୍ତୁ ମୁଁ ଟିକେ ସାମାଜିକ କଥାକୁ ଆସିବି। ଆମ ସମାଜରେ ଯେଉଁ ପ୍ରକାର ପୁରୁଷ ମାନସିକତା ଅଛି, ଆପଣ ଟିକେ ଆଗରୁ କହିଲେ, ଗୋଟେ ସ୍ତ୍ରୀ ଲୋକଟେ ଯେତେବେଳେ ବର୍ତ୍ତମାନ ଯଦି ସ୍ୱୟଂ ସହାୟିକା ଗୋଷ୍ଠୀଙ୍କର କାମକୁ ଦେଖିବା ଆଉ ଆଗକୁ ଯେତେ ଅଧିକ ବର୍ଡନ ବା ବୋଝ ପଡ଼ିବାର ଅଛି ତାଙ୍କ ଉପରେ, ଅଧିକ ସମୟ ଦେବାକୁ ପଡ଼ିବ, ଘର ବାହାରକୁ ଯିବାକୁ ପଡ଼ିବ, ପିଲା ଛୁଆ ପରିବାରକୁ ଟିକେ କମ୍ ନିଶ୍ଚିତ ଭାବରେ ଟାଇମ୍ ଦେଇପାରିବେ। ଏଇଟାକୁ ଗୋଟେ ପୁରୁଷ କୈନ୍ଦ୍ରିକ ମାନସିକତା କେତେ ଗ୍ରହଣ କରିପାରିବେ? ଏଇମାନଙ୍କୁ କେତେ ସଂଘର୍ଷ କରିବାକୁ ପଡ଼ିବ?
ଦେଖନ୍ତୁ, ସଂଘର୍ଷ ବହୁତ ଲମ୍ବା ଏବଂ ଆପଣ ଯେଉଁ କଥା କହୁଛନ୍ତି ନା, ମେଲ୍ ସୋଭିନିଜମଟା ଇଟ୍ ଷ୍ଟାର୍ଟସ୍ ୱିଥ୍ ଫ୍ୟାମିଲି, ପରିବାର ଭିତରେ ଅଛି, ଗାଁରେ ଅଛି।
ନିହାତି।
ତାପରେ ଆପଣ ଯେଉଁ ପ୍ରଶାସନ କଥା କହୁଛନ୍ତି, ଆଚ୍ଛା, ମୁଖ୍ୟମନ୍ତ୍ରୀ ସିନା କହୁଛନ୍ତି ଯେ ଗୋଟେ ମାନେ ମହିଳା ସଶକ୍ତିକରଣର କଥା, କିନ୍ତୁ ଆଡମିନିଷ୍ଟ୍ରେସନ ଆଜି ବି ପୁରୁଷତାନ୍ତ୍ରିକ ହେଇକରି ଅଛି ଯେ ଆପଣଙ୍କର ଯେଉଁ ସେକ୍ରେଟାରୀ ମାନେ ଅଛନ୍ତି ତାଙ୍କ ଭିତରୁ କେତେ ପରସେଣ୍ଟ ହେଉଛନ୍ତି ମହିଳା?
ଏକ୍ଜାକ୍ଟଲି। ଠିକ।
ତେଣୁ ପ୍ରଶାସନରେ ଆପଣ BDO ଅଫିସକୁ ଗଲେ ସେଠି କେତେ ଜଣ ମହିଳା କର୍ମଚାରୀ ଅଛନ୍ତି, ଜିଲ୍ଲାପାଳଙ୍କ ପାଖକୁ ଆସିଲେ କେତେ ଜଣ ମହିଳା କର୍ମଚାରୀ ଅଛନ୍ତି?
ହୁଁ ହୁଁ ହୁଁ
ତେଣୁ ଗୋଟେ ମହିଳାର ଯେଉଁ ଏମ୍ପାୱାରମେଣ୍ଟ ପାଇଁ ରୋଡ଼ ବ୍ଲକ୍ ସବୁଠି ଅଛି ଏବଂ ଏ ଯେଉଁ ମେଲ୍ ସୋଭିନିଜମଟା ଏତେ ପ୍ରବଳ ଯେ ଆଜି ତ ନୁହଁ, 2000 3000 ବର୍ଷର ଗୋଟେ ଯେଉଁ ରହିଛି, ଯେଉଁ ଗୋଟେ ଡୋମିନେଟ୍ କରିବାର ଯେଉଁ ମାନସିକତା, ସେଇଟା ଏତେ ସହଜରେ ଭାଙ୍ଗିବନି।
ସବୁଠି ଅଛି। ବର୍ଷ ଧରିକି ରହି ଆସିଛି। ହୁଁ ହୁଁ ସେ ଭାଙ୍ଗିବାଟା ବି ଏତେ ସହଜ ନୁହେଁ।
କିନ୍ତୁ ତାକୁ ଭାଙ୍ଗିବା ପାଇଁ ଆପଣଙ୍କୁ ହ୍ୟାମର କେଉଁଠି ନା କେଉଁଠି ବଜାଇବାକୁ ପଡ଼ିବ। ମୁଁ ଏଇଟା କହିବି ଯେ ଗୋଟେ ହ୍ୟାମରିଂ ହେଉଛି ଏବଂ ନବୀନ ବାବୁଙ୍କୁ ସେଇଥିପାଇଁ ଆପଣଙ୍କୁ କେଉଁଠି ନା କେଉଁଠି ଧନ୍ୟବାଦ ଦେବାକୁ ପଡ଼ିବ।
କନଷ୍ଟାଣ୍ଟଲି। ହୁଁ
ଦୁଇଟା କଥା ସେ ଏ ନିର୍ବାଚନ ପୂର୍ବରୁ କଲେ ଯେ 33% ରିଜର୍ଭେସନ୍ ଇନ୍ ପାର୍ଲାମେଣ୍ଟକୁ ଏନସିଓର କଲେ ଏବଂ ମିଶନ ଶକ୍ତିକୁ, ଠିକ୍ ଅଛି, ସେଇଟା ଗୋଟେ ଭୋଟ ବ୍ୟାଙ୍କକୁ ନେଇକରି ଆପଣ ଯଦି କହିବେ ତାର ଗୋଟେ ରାଜନୈତିକ ଦିଗ ଅଛି, କିନ୍ତୁ ସେ ରାଜନୈତିକ ଦିଗର ସବୁଠୁ ବଡ଼ ପଜିଟିଭ ଦିଗଟା ହେଉଛି ଯେ ଓଡ଼ିଶାର ଯେଉଁ 50 ଭାଗ ମା ମାନେ ଅଛନ୍ତି ତାଙ୍କୁ ଏମ୍ପାୱାର କରାହେଉଛି।
ହୁଁ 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 ନାଇଁ, ମୁଁ ସେଥିପାଇଁ ଏଡ଼ାଇ ଦେଇଗଲି। ହୁଁ
ସେ ଗୋଟେ ବାର୍ତ୍ତା ନୁହେଁ, ଏଇଟା ଗୋଟେ ସୋସିଆଲ ଚେଞ୍ଜରେ ଯେତେବେଳେ ଗୋଟେ ସୋସିଆଲ ଟ୍ରାନ୍ସଫର୍ମେସନ୍ ଆପଣ କରନ୍ତି, ତାରି ଭିତରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଯିବାକୁ ପଡ଼ିବ ଏବଂ ସେ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଗଲାବେଳେ ହଡଲ୍ସ ରହିବ, ରୋଡ଼ ବ୍ଲକ୍ସ ରହିବ, ତାକୁ ଭାଙ୍ଗି ଭାଙ୍ଗି ଯେମିତି ଆପଣଙ୍କର ଦେଖନ୍ତୁ ମନ୍ତ୍ରିମଣ୍ଡଳରେ ମୁଁ ଆଶା କରୁଛି ଯେ ଯେଉଁ ଦୁଇ ଜଣ ମହିଳା ମନ୍ତ୍ରୀ ଅଛନ୍ତି ସେଇଟା ସେଇଠି ବି ଆପଣ 33% ଏନସିଓର କରନ୍ତୁ।
ଗୋଟେ ବାର୍ତ୍ତା ମଧ୍ୟ ଗଲା ପ୍ରମିଳା ବିଷୋୟୀଙ୍କ ଭଳିଆ ଲେଡିଙ୍କୁ ନେଇକି। ହୁଁ ହୁଁ ନିହାତି। ହୁଁ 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 ହୁଁ
ସେକ୍ରେଟାରୀ ଯେଉଁମାନେ ଅଛନ୍ତି, ମେଜର ପଲିସି ଯେଉଁମାନେ ଡିସାଇଡ଼୍ କରୁଛନ୍ତି, ହେଲ୍ଥ ସେକ୍ରେଟାରୀ ହୁଅନ୍ତୁ, ଆପଣଙ୍କର ମାନେ ହୋମ୍ ସେକ୍ରେଟାରୀ ହୁଅନ୍ତୁ, ଫାଇନାନ୍ସ ସେକ୍ରେଟାରୀ ହୁଅନ୍ତୁ, ସେଠି ମଧ୍ୟ ମହିଳାଙ୍କର ପାର୍ଟିସିପେସନ୍ ଆସୁ।
ହୁଁ ନିହାତି ନିହାତି। ହୁଁ
ଯେ କେବଳ ମିଶନ ଶକ୍ତିର ଡାଇରେକ୍ଟର ବା ମିଶନ ଶକ୍ତି ସେକ୍ରେଟାରୀ କେବଳ ମହିଳା ରହିଲେ ହେବ ନାହିଁ, ବରଂ why not finance, why not home, why not general administration?
କେବଳ ମହିଳା ରହିବେନି। ହଁ ହୁଁ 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 ଧୀରେ ଧୀରେ ଆଗକୁ ନିଶ୍ଚିତ ଭାବରେ ଆଶା କରିବା।
ଆସ୍ତେ ଆସ୍ତେ ଦେଖିବେ ଯେଉଁଟାକି ଆମେ ଚାହୁଁଛେ ଏବଂ ୟାର ଗୋଟେ ନ୍ୟାସନାଲ୍ ପର୍ସପେକ୍ଟିଭ ମଧ୍ୟ ତିଆରି ହେବା ଦରକାର ଯେ ଯେମିତି ଆପଣଙ୍କର 5 ବର୍ଷ ବିତିଗଲା, ଆମେ ଓମେନ୍ ରିଜର୍ଭେସନ୍ ବିଲ୍ ସମ୍ପର୍କରେ କୌଣସି ଆଲୋଚନା କରିପାରିଲେ ନାହିଁ।
ହୁଁ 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 ହୁଁ
ଯେଉଁଟା ଏବେ ଯଦି ୟାର ଗୋଟେ ପଲିଟିକାଲ ଆରମ୍ଭ ହେବ, ଯେଉଁଟା ବେଙ୍ଗଲ ଏବଂ ଓଡ଼ିଶା ଯେଉଁ କାମଟି କରୁଛନ୍ତି, କାରଣ ଇଷ୍ଟର୍ଣ୍ଣ ଇଣ୍ଡିଆ ହେଉଛି ଆପଣଙ୍କର ମେଟର୍ନାଲ ସୋସାଇଟି, ଯେଉଁଠି ଓମେନ୍ ମାନଙ୍କର ଗୋଟେ ଗୁରୁତ୍ୱ ରହିଛି because of ତନ୍ତ୍ରର ପ୍ରଭାବ ଯୋଗୁଁ।
ଆଜ୍ଞା। ହୁଁ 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 ନିହାତି। ତନ୍ତ୍ର ନିହାତି ନିହାତି
ଏଇଟା କେଉଁଠି ନା କେଉଁଠି ନର୍ଥ ଇଣ୍ଡିଆ ଉପରେ ଗୋଟେ ହ୍ୟାମରିଂ ହେବା ଦରକାର।
ପଡ଼ିବ। ମୁଁ ସେଇଠିକି ଆସୁଥିଲି।
ମୁଁ ସେଠି ବିରଞ୍ଚି ବାବୁଙ୍କର ଏଠି ଗୋଟେ ଭୂମିକା ଅଛି ଯେ ବେଙ୍ଗଲ, ଓଡ଼ିଶା ଏବଂ ଆସାମର ଯେଉଁ ଲିଡ୍, ଏଇଟା ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ, ବିହାରକୁ ଏଫେକ୍ଟେଡ୍ କରିବା ଦରକାର ଏବଂ this must go actually.
ହଁ ହୁଁ ଲୁକିସ୍ ପଲିସିରେ ଏଇଟା ବି ରହିବା କଥା, ଏଇଟା ବି କରାଯାଉ। ନାଇଁ ନାଇଁ, ଯେତେବେଳେ 33 ଏକ୍ଜାକ୍ଟଲି, ମୋ ପାଖରେ ବହୁତ କମ ସମୟ।
ଏଇ ବାର୍ତ୍ତା ସେଠିକି ଯିବା ଦରକାର ଏବଂ ଯଦି ପ୍ରଧାନମନ୍ତ୍ରୀ ୟାକୁ ଗୋଟେ ମେସେଜ ଭାବରେ ନେଇପାରିବେ ତାହେଲେ ବହୁତ ବଡ଼ କଥା ହେବ।
ହୁଁ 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 ଏଇଠି କୌଣସି ରାଜନୀତି ନ କରିକି ଏଇଟା ଗୋଟେ ବଡ଼ ବାର୍ତ୍ତା, ସେଇଟାକୁ ବୋଧେ କୋଉଠି ନା କୋଉଠି ନ୍ୟାସନାଲି ବି ଏଟାକୁ ଆକ୍ସେପ୍ଟ କରିବା ଦରକାର। ଗୋଟେ ମହିଳାଙ୍କୁ ଆଗକୁ ଆଣିଲେ, ଯୋଉ ଡବଲ ଇଞ୍ଜିନର କଥା ଆଜି ପର୍ଯ୍ୟନ୍ତ କହୁଥିଲେ ପ୍ରଧାନମନ୍ତ୍ରୀ, କୋଉଠି ଗୋଟେ ପ୍ରକୃତ ଡବଲ ଇଞ୍ଜିନ ଏଇଟା ନୁହେଁ କି?
ନାଇଁ, ଦେଖନ୍ତୁ, ମହିଳା ଏବଂ ପୁରୁଷ ଉଭୟଙ୍କ ଭିତରେ ସମନ୍ୱୟ ରହିବାର ଆବଶ୍ୟକତା ଅଛି।
ହୁଁ
ଆପଣ ଦେଖନ୍ତୁ, ଗୋଟେ ପରିବାର ଯେତେବେଳେ ଚାଲୁଛି, ଯେତେବେଳେ ମହିଳା ଏବଂ ପୁରୁଷ ଉଭୟଙ୍କ ଭିତରେ ସମନ୍ୱୟ ରହୁଛି, ତାହେଲେ ସେ ପରିବାର ଆଗକୁ ବଢ଼ୁଛି।
ହୁଁ ହୁଁ
ଯଦି କେବଳ ମହିଳାମାନଙ୍କ ଦ୍ୱାରା ସେ ଘର ଚାଲେ, ତାହେଲେ ସେ ଘର ଘର ନୁହଁ, କିମ୍ବା ଯଦି କେବଳ ପୁରୁଷମାନେ ଡୋମିନେଟ୍ କରିକି ମହିଳାମାନଙ୍କୁ ଘର ଚଲାନ୍ତି, ତାହା ମଧ୍ୟ ନୁହଁ।
ହୁଁ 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 ହୁଁ
ତେଣୁ ଆଜି ମଧ୍ୟ ଯଦି ରାଜ୍ୟ ସରକାର କରିଛନ୍ତି, ଉଭୟଙ୍କୁ ବାଲାନ୍ସ କରିକିରି ୟାର ମନିଟରିଂ ଠିକ୍ରେ ହେବାର ଆବଶ୍ୟକତା ଅଛି।
ହୁଁ
ୟାର ମନିଟରିଂ ଯଦି ଠିକ୍ ହେବ, ଏ କାର୍ଯ୍ୟ ଯଦି ଠିକ୍ରେ ଚାଲିପାରିବ, ତାହେଲେ ଏହାର ସୁଫଳ ମିଳିବ।
ହୁଁ ନିଶ୍ଚିତ।
ଯଦି ମନିଟରିଂ ଠିକ୍ ହେବନି, ତାହେଲେ ଆହୁରି କ୍ଷତି ବେଶୀ ହେବ।
ନିହାତି ମନିଟରିଂ କେମିତି ହବ ସେଟାକୁ ନେଇକି ଏନସିଓର କରାଯାଇଛି କି ପ୍ରକୃତରେ, ମାନେ ଏକ୍ଜିକ୍ୟୁସନ ପାର୍ଟ, ତାପରେ ମନିଟରିଂ ବା ସୁପରଭିଜନ ପାର୍ଟ, ସେଇଠି ସବୁ ଖଇଚା ରହିଯାଏ।
ଗୋଟେ ଜିନିଷ ଦେଖନ୍ତୁ ଇତିଶ୍ରୀ ମ୍ୟାଡ଼ାମ୍, ମୁଁ କହିବି ମାନ୍ୟବର ମୁଖ୍ୟମନ୍ତ୍ରୀ ତ ସର୍ବୋପରି ଅଛନ୍ତି, କିନ୍ତୁ WCD department ଏବଂ ମିଶନ ଶକ୍ତି କି ଯେଉଁ ନୂଆ ମିନିଷ୍ଟର ଆସିଛନ୍ତି ଟୁକୁନି ସାହୁ ମହୋଦୟା, ତ ସିଏ ବହୁତ ଇଫେକ୍ଟିଭ।
ହୁଁ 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 ସାହୁ।
ଆପଣ ଗୋଟିଏ ଟ୍ୱିଟରର ପୋଷ୍ଟରେ ଆପଣ ଜାଣିପାରିଥିବେ ସେ କେଉଁଭଳିଆ କାମ କଲେ।
ହୁଁ ହୁଁ ହୁଁ
ତେଣୁ ଆଉ ଗୋଟେ ଜିନିଷ ମୁଁ ଦେଖିଛି, କମିଶନର କମ୍ ଡାଇରେକ୍ଟର ଯିଏ ଚିଠି କରିଛନ୍ତି ମିଶନ ଶକ୍ତି, ଶ୍ରୀମତୀ ସୁଜାତା କାର୍ତ୍ତିକେୟନ, ତାଙ୍କ ଉପରେ କେଉଁଠି ପ୍ରଶ୍ନ ଲଗାଯାଇପାରେ ନା।
ହୁଁ ହୁଁ ହୁଁ
କାହିଁକି? ମୁଁ ତାଙ୍କ ସାଙ୍ଗରେ କାମ କରିଛି।
ଆଚ୍ଛା।
ମୁଁ ଯେତେବେଳେ ସୋସିଆଲ ୱେଲଫେୟାର ବୋର୍ଡ଼ରେ ଥିଲି, ସେ ଡାଇରେକ୍ଟର ଥିଲେ, ଆଉ ସେ କେତେ ପ୍ରୋଆକ୍ଟିଭଲି କାମ କରନ୍ତି, କେତେ ଜଗନ୍ତି, ସେଇଟା ମଧ୍ୟ ମୁଁ ଦେଖିଛି।
ହୁଁ ହୁଁ
କେବଳ ସେଇଠି ନୁହେଁ, ସୁନ୍ଦରଗଡ଼ର କଲେକ୍ଟର ଥିଲାବେଳେ ମିଶନ ଶକ୍ତିକି ମଧ୍ୟ ଆଗକୁ ନେଇଥିଲେ।
ଠିକ, ଓକେ। କିନ୍ତୁ ଆପଣ ଜଣେ ମହିଳା ସରପଞ୍ଚ ଭାବରେ କାମ କରିସାରିଛନ୍ତି ମ୍ୟାଡାମ।
ନାଇଁ, ନିଶ୍ଚୟ ନିଶ୍ଚୟ, ମୁଁ ଖାଲି କହୁଛି।
ହଁ
ତେଣୁ ମନିଟରିଂ ପାଇଁ ଯେତେବେଳେ ଏତେ ସୁନ୍ଦର ହ୍ୟାଣ୍ଡସ୍ ଅଛି, ତ ଆମେ ଭାବିବା ବହୁତ ଭଲରେ ମନିଟରିଂ ହେବ।
ହୁଁ ହୁଁ ହୁଁ
ମୁଁ ସେଥିରେ ତିଳେ ମାତ୍ର ମୋର ଇଏ ନାହିଁ।
ହୁଁ
ଯେଉଁଠି ଆପଣ ଦେଖିଥିବେ ଜୟନ୍ତିକା ତାଙ୍କ ଭାଷଣରେ କହିଥିଲେ ଯେ ଯେଉଁ ପ୍ରୋବ୍ଲେମ୍ ହେଇଥିଲା ତାଙ୍କୁ ସେଠି
କିନ୍ତୁ ଜୟନ୍ତୀ ଏକା ହଉ, ପ୍ରମିଳା ବିଷୋୟୀ କେତେ ଜଣ ହାତ ଗଣତି ହଉଛନ୍ତି, ଆମେ କାହିଁକି ଅଧିକ?
ଆପଣ ଦେଖିବେ ଏଇ ଯେଉଁ ନୀରବ ବିପ୍ଳବରେ କେତେ ଜଣ ବାହାରିବେ, ଆପଣ ଦେଖିବେ।
ହଁ, ମୁଁ ସେଇଟା ହୁଁ ନା, ଆମେ ଅଧିକରୁ ଅଧିକ ବାହାରିବା ଆଶା କରୁଛୁ।
ଏଇଟା ଗୋଟେ ଫାଉଣ୍ଡେସନ ଷ୍ଟୋନ୍ ପଡ଼ିଲା, ଆପରେ ଆପଣ ଦେଖିବେ କେତେ ମାହାଲା ଉପର ଯାଏଁ ହେଇପାରିବ।
ହୁଁ ହୁଁ
ଯାହାର ଫାଉଣ୍ଡେସନ ଯେତିକି ଷ୍ଟ୍ରଙ୍ଗ, ସେ ଘର ସେତିକି ଉପରକୁ ଉପରକୁ ଯିବ।
ନାଇଁ, ପ୍ରକୃତରେ ନାଇଁ, ମୁଁ ଶେଷ ମତାମତ।
କିନ୍ତୁ ପ୍ରମିଳା ବିଷୋୟୀଙ୍କ କଥା ସିନା ଉଠୁଛି, ଦେଖ, ପ୍ରମିଳା ବିଷୋୟୀ ସୋସିଆଲ ମିଡ଼ିଆରେ ନାହାନ୍ତି, ସେଇଟା ତାଙ୍କ ପାଇଁ ଗୋଟେ ଆଶୀର୍ବାଦ।
ହୁଁ
କିନ୍ତୁ ସୋସିଆଲ ମିଡ଼ିଆରେ ଯେଉଁ ସ୍ତରରେ ଆଟାକ୍ ତାଙ୍କ ଉପରେ ହେଉଛି, ମାନେ
ହୁଁ ନାଇଁ ନାଇଁ, ସେଇଟା ଆକ୍ଚୁଆଲି ବହୁତ ବହୁତ ସୋସିଆଲ ମିଡିଆରେ ଆଟାକ୍।
ନାଇଁ ନାଇଁ, ମୋର କହିବା କଥା ହେଉଛି, ମୁଁ ପ୍ରମିଳା ବିଷୋୟୀଙ୍କୁ ବିରୋଧ କରିବାର ନାହିଁ। କଥା ହେଉଛି, ଯେଉଁମାନେ SHG group ଅଛନ୍ତି, ତା ଭିତରେ କ'ଣ ଆହୁରି ଯୋଗ୍ୟ ମହିଳା ନଥିଲେ ତାଙ୍କୁ ଆଗକୁ ବଢ଼ାଇବା ପାଇଁ?
ନା ନା ନା, ପ୍ରମିଳା ବିଷୋୟୀ ପାଖକୁ ଯିବାନି। ନାଇଁ ନାଇଁ, କଥା ସେଇଟା
ନାଇଁ ନାଇଁ, ମୁଁ ସେ ବିଷୟକୁ ନାହିଁ,
this is a comparison
ନାହିଁ, ସେଇଟା କଥା
ତା ଭିତରେ ଆଗକୁ ଯିବାର ଅସୁବିଧା
again.
ନାହିଁ, ସେଇଟା ଗୋଟେ ବଡ ବଡ କଥା ନାହିଁ।
କୋଉଠି ଅଛି?
କଥା ହେଲା ହଁ,
Anybody is qualified.
ନାଇଁ
ଏଠି ପୁଣି ଆପଣ ଯଦି
କ୍ୱାଲିଫାଏଡ,
ନାଇଁ, ମୁଁ
ଯୋଗ୍ୟ
ଏଇଠି କିଛି ନୁହେଁ, ଏଇଟା ସେଇଠିକି ଯିବାନି, କିନ୍ତୁ ଗୋଟେ ବଡ଼ କଥା ଯେ ଯଦି ଜଣେ ବହୁତ ଗୁଡ଼ାକ କାମ କରିପାରୁଛି, ଲିଡରସିପ୍ ଅଛି।
ନାଇଁ, ମୁଁ ଖାଲି ଗୋଟେ କଥା, ମୁଁ ଖାଲି କାହିଁକି ମୁଁ ଜୟନ୍ତିକାଙ୍କ କଥା କହିଲି, ଆପଣ ନିଶ୍ଚିନ୍ତ ତାଙ୍କ ଭାଷଣ ସେ 20 ମିନିଟ୍ର ଶୁଣିଥିବେ।
ହଁ, ନିହାତି ନିହାତି ନିହାତି।
ସେ କହିଥିଲେ ଯେ ମୋତେ ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମ୍ କେତେ ସାହାଯ୍ୟ କରିଥିଲେ।
ହୁଁ ହୁଁ
ତେଣୁ ଯଦି ସେଇଭଳି ଲେଡି ସେଠି ସେ ଡାଇରେକ୍ଟର ଅଛନ୍ତି, କମିଶନର ଡାଇରେକ୍ଟର, ଆଉ ତାଙ୍କ ଚିଠି ଯାଉଛି ତାଙ୍କର ଡିପାର୍ଟମେଣ୍ଟ, ମୁଁ ନିଶ୍ଚିନ୍ତ ଭାବରେ ମୁଁ ଦୃଢ଼ ମୁଁ ତାଙ୍କ ସାଙ୍ଗରେ, ମୁଁ କହିଲି ତାଙ୍କ ସାଙ୍ଗରେ କାମ କରୁଛି, ସେ ଏତେ ପ୍ରୋଆକ୍ଟିଭଲି କାମ କରନ୍ତି।
ହୁଁ ହୁଁ ନାଇଁ ନାଇଁ, ନିଶ୍ଚିତ, ନିହାତି। କେବଳ ଡାଇରେକ୍ଟର ନୁହେଁ, ପ୍ରତି ସ୍ତରରେ ବାସ୍ ଜିରୋ ଗ୍ରାଉଣ୍ଡ ଜିରୋ ସହିତ ସବୁ
ମୁଁ ବାସ୍, ନାଇଁ, ଆପଣଙ୍କର ଅଥରିଟି ଯିଏ ରହୁଛନ୍ତି, ଅଥରିଟି ମିଶନ ଶକ୍ତିର ଯିଏ ରହୁଛନ୍ତି, ଯଦି ସିଏ ଭଲରେ କାମ କରୁଛନ୍ତି, ନିଶ୍ଚିତ ଭାବରେ ଭଲ ହବ।
ମୁଁ ତ କହିବି ଅନ୍ତତଃ ଓଡ଼ିଶାରେ ବର୍ତ୍ତମାନ ଅତି କମରେ 10 ଜଣ, ଅତି କମରେ 10 ଜଣ ମହିଳା ଜିଲ୍ଲାପାଳ ରହିବା ଦରକାର।
ବାସ୍ ବାସ୍, ଯୋଉମାନେ
ଅତି କମରେ, ମାନେ 30 ଜିଲ୍ଲା ଭିତରୁ ଅତି କମରେ 10 ଜଣ ମହିଳା
ନାଇଁ
ଆଉ 7
ଜିଲ୍ଲାପାଳ
ପୁରା
ମନ୍ତ୍ରୀ ହେବା କଥା କି ନାହିଁ?
ନିଶ୍ଚିତ ଭାବରେ। ମୁଁ ତ କହିଛି,
7 ମନ୍ତ୍ରୀ ତ କରାଯାଉ।
ଉପରୁ ତଳ ପର୍ଯ୍ୟନ୍ତ ଟ୍ରାନ୍ସମିଟ କରିବା ପାଇଁ ବି
ମୁଁ ତ 33,
ହଁ,
ପ୍ରପର ଗୋଟେ
I always, ମୁଁ
7 ମନ୍ତ୍ରୀ କରାଯାଉ, ତାପରେ ଏମଏଲଏ ବି
ଏନଭାୟରନମେଣ୍ଟ କ୍ରିଏଟ ହବା କଥା।
ନିହାତି କହିଛି, ମୁଁ ନିହାତି କହିଛି
ହଁ ହଁ,
33% ଦିଆଯାଉ।
33% ୱିମେନ୍ ମିନିଷ୍ଟର ନିହାତି
ମୁଁ ତ ଅନୁରୋଧ
ନିହାତି
ରହିବା ଜରୁରୀ ଥିଲା।
କରିବି ବିରଞ୍ଚି ଭାଇକି ବିଲ୍ଟା ପାସ୍
ନା, ଆମେ ତ
ନିଶ୍ଚିତ।
କରିଦିଅନ୍ତୁ,
କହୁନାହୁଁ, ଆମେ ତ କହୁନାହୁଁ,
ଏଇଟା ଏଇ
ବିଲ୍ଟା ପାସ୍ କରିଦିଅନ୍ତୁ।
ଆପଣ ଆଗ 7 କରିଦିଅନ୍ତୁ, ଆପଣ ଆଗ 7 କରନ୍ତୁ,
ବାର୍ତ୍ତା ସବୁଠିକି ଯିବା ଦରକାର ଏବଂ
ଯାହା ମାନଫେଷ୍ଟୋରେ ରଖିଥିଲେ, ଯାହା ମାନଫେଷ୍ଟୋ ରଖିଥିଲେ ସେଇଟା କରିଦିଅନ୍ତୁ, ଆମେ ଖୁସି ହବୁ।
ଯୋଉ କଥା କହିଛନ୍ତି ନିଜଠୁ ଆଗ ଆରମ୍ଭ କରନ୍ତୁ। ନା, ଆମେ ବିଲକୁଲ କହିନାହୁଁ, ଆପଣ ଆଗ 7 ଆରମ୍ଭ କରନ୍ତୁ
ନିଶ୍ଚିତ ନିଶ୍ଚିତ। ନାଇଁ ନାଇଁ ନାଇଁ, ଆମେ କେବଳ
ଆପଣ କହୁନାହାନ୍ତି କାହିଁକି?
ଆଉ ଉଦାହରଣ ସୃଷ୍ଟି କରନ୍ତୁ।
ନାଇଁ, କେବଳ
ନା, ଆପଣ କହୁନାହାନ୍ତି କାହିଁକି?
ଆପଣ କହୁନାହାନ୍ତି
ସମାଲୋଚନା
ନା, ଆପଣ
କାହିଁକି?
କରିବା ପାଇଁ କରାଯିବନି।
ଉଦାହରଣ ସୃଷ୍ଟି କରନ୍ତୁ ଓଡ଼ିଶାରେ।
ନାଇଁ, କେବଳ ସମାଲୋଚନା କରିବା କଥା କରିବାନି, କନଷ୍ଟ୍ରକ୍ଟିଭ କ୍ରିଟିସିଜମ ରହିବା ଦରକାର।
ଆମେ ବା କଲୁ ଉଦାହରଣ।
ଯଦି କୋଉଠି ରହିଯାଉଛି ଖଇଚା, ସେଇ ଜାଗାକୁ ପଏଣ୍ଟ ଆଉଟ୍ କରିବା ଦରକାର ଏବଂ ସେ ଅନୁସାରେ ମନିଟରିଂ ହଉ ବା ଏକ୍ଜିକ୍ୟୁସନ ପାର୍ଟ ହଉ, ତାକୁ ଷ୍ଟ୍ରଙ୍ଗ କରାଯିବା ଦରକାର। କି ଏ ସବୁଠୁ ଉପରେ ଗୋଟେ କଥା ଯେ ଅଧିକ ଶକ୍ତି ଯଦି ମହିଳା ପାଉଛନ୍ତି, କେବଳ ଘର କଣରେ ନ ବସିକି ଆର୍ଥିକ ସ୍ୱାଧୀନତା ସହିତ କୁଶଳୀ ହେବେ, ଏଇଟାକୁ ମୁଁ ବେଶୀ କହୁଛି, କାହିଁକିନା ପ୍ରପର ଟ୍ରେନିଂ ସେମାନଙ୍କୁ ଦିଆଯିବ ବହୁତ ଗୁଡ଼ା କାମ କରିବା ପାଇଁ। ତେଣୁ ଆଗାମୀ ବା ଆଜିର ନାରୀ ବୋଲି ଯାହାକୁ କୁହାଯାଏ, ଗୋଟେ କେବଳ ସୁସ୍ଥ ସବଳ ନାହିଁ, ପରିବାର ସେଇଠି ଆଗେଇବ ଯେତେବେଳେ ମହିଳା ଗୋଟେ ସଶକ୍ତ ହେବ। ଏବଂ ଏଇଟାକୁ ଦେଖିବା, ଆଗାମୀ କାଲିର ମହିଳାକୁ ଆମେ ଦେଖିବୁ ଗୋଟେ ସଶକ୍ତ ରୂପରେ। ଏଇ ଆଶା ନେଇକି ଆଜିର 9 PM ଡିବେଟ୍କୁ ଏଇଠି ଶେଷ କରିବା। ବହୁତ ବହୁତ ଧନ୍ୟବାଦ କେଦାର ମିଶ୍ର, ବିରଞ୍ଚି ନାରାୟଣ ତ୍ରିପାଠୀ ଏବଂ ସୁଲତା ଦେଓ।